ଚାଷୀ ଆନ୍ଦୋଳନ ବଡ଼ ଧରଣର ପ୍ରଭାବ ପଡ଼ିଛି। ମୁଁ ସିଧାସଳଖ ଦେଖିବାକୁ ଚାହିଁବି, ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱରର କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ରାସ୍ତା ଉପରେ ଅବରୋଧ କରି ବସିଥିଲେ, ତାଙ୍କୁ ଉଠାଯାଉଛି। ସିଧାସଳଖ ତା ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ନୟାପଲ୍ଲୀର ଦୃଶ୍ୟ ରହିଛି। ଆପଣ ସିଧାସଳଖ ଦେଖିବେ, ନୟାପଲ୍ଲୀ ଯେଉଁ ନ୍ୟାସନାଲ ହାଇୱେ ରହିଛି, ଏନ୍ଏଚ୍ ରହିଛି, ଏନ୍ଏଚ୍ ଉପରେ ଯେଉଁମାନେ ଆନ୍ଦୋଳନକାରୀମାନେ, ଚାଷୀ ସଂଗଠନ ଯେଉଁ ରହିଲା, କୃଷକ ସଂଗଠନ ଯେଉଁ ଆନ୍ଦୋଳନର ଡାକରା ଦେଇଥିଲା, ସର୍ବଭାରତୀୟ ସ୍ତରରେ ଡାକରା ଦେଇଥିଲା, ତାକୁ ସମର୍ଥନ କରି କଂଗ୍ରେସ ଆଉ ଅନେକ ରାଜନୈତିକ ଦଳମାନେ ତାକୁ ସମର୍ଥନ କରି ଆଜି ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଏବଂ ଆପଣ ଦେଖିପାରୁଥିବେ, ରାଜରାସ୍ତାରେ ସିପିଆଇ ପାଖରୁ ଆରମ୍ଭ କରି ସିପିଆଇଏମ୍, ସିପିଆଇ ଏମ୍ଏଲ୍ ଅନେକ ସଂଗଠନର କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରି ଅଟକି ରହିଥିଲେ। ତାଙ୍କୁ ପୋଲିସ ପକ୍ଷରୁ ଉଠାଯାଉଛି ଏବଂ ସିଧାସଳଖ ଦୃଶ୍ୟ ରହିବ।
କୃଷକ ସାଥୀଙ୍କ ଆନ୍ଦୋଳନ ଜିନ୍ଦାବାଦ। ଆରେ କୃଷକ ସାଥୀଙ୍କ ଆନ୍ଦୋଳନ ଜିନ୍ଦାବାଦ। ଏ ଲଢ଼େଇ ଚାଲିଛି। କୃଷକ ସାଥୀଙ୍କ ଆନ୍ଦୋଳନକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଯୋଉ ପର୍ଯ୍ୟନ୍ତ କୃଷକ ସାଥୀ ନ୍ୟାୟ ନ ମିଳିଛି, ସେଇ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଆପଣ ଦେଖିପାରୁଥିବେ, ମୁଁ ସିଧାସଳଖ ଦେଖିବାକୁ ଚାହିଁବି ଭିଜୁଆଲ, ଦୁଇଟି ଚିତ୍ର ରହିଛି। ଗୋଟେ ପଟେ ଏନ୍ଏଚ୍ରେ ରାସ୍ତା ଅବରୋଧ ରହିଛି, ଲମ୍ବା ଲମ୍ବା ଧାଡ଼ିରେ ଗାଡ଼ି ମଟର ସବୁ ଅଟକି ରହିଛନ୍ତି, ଲୋକମାନେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି, ସମ୍ମୁଖୀନ ହେଉଛନ୍ତି। ଏବଂ ଆଉ ଗୋଟେ ପଟେ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ ରାସ୍ତା ଉପରେ ପ୍ଲାକାର୍ଡ ଧରି ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ଯେଉଁ କୃଷକ ସଂଗଠନର ବନ୍ଦକୁ ସମର୍ଥନ କରାହେଇଛି। ଏଇ ଭିଜୁଆଲ ଦେଖିବାକୁ ଚାହିଁ, ଏଇ ଜଣେ ମହିଳା ଅଛନ୍ତି ଯାହାଙ୍କୁ ଜବରଦସ୍ତି ଉଠାଯାଉଛି। ମାଉସୀ, ଆପଣ ଉଠୁନାହାନ୍ତି କ'ଣ ପାଇଁ?
ଆରେ ମୋଦି ସରକାର ଯୋଉ କଳା ଆଇନ ଆଣିଛନ୍ତି, ତାକୁ ବାତିଲ ନ କଲେ ଯୋଉ ହଜାର ହଜାର କୃଷକ ରାଜରାସ୍ତାରେ ଲଢେଇ କରୁଛନ୍ତି, ଆମେ ସେଇଭଳି କଳା ଆଇନ କି ବାତିଲ ନ କରିବା ଯାଇ
ବସିକି ରହିଲେ, ଆନ୍ଦୋଳନ କଲେ ବାତିଲ ହେଇଯିବ ଭାବୁଛନ୍ତି?
ବାତିଲ ନ କରିବା ଯାଏ ଆନ୍ଦୋଳନ ଚାଲିଛି, ଚାଲିବ।
ବାତିଲ ନ କରିବା ଯାଏ ଆନ୍ଦୋଳନ ଚାଲିଛି, ଚାଲିବ। ଏ ଚିତ୍ର ରହିଛି ନୟାପଲ୍ଲୀର, ସିଧାସଳଖ ଦେଖିପାରୁଛନ୍ତି। ପୋଲିସ ପକ୍ଷରୁ, କମିଶନର ପୋଲିସ ପକ୍ଷରୁ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ରାଜରାସ୍ତାରେ ଅବରୋଧ କରି ରହିଥିଲେ, ଘଣ୍ଟା ଘଣ୍ଟା ଧରି ଅବରୋଧ କରି ରହିଥିଲେ, ସେମାନଙ୍କୁ ବଳପୂର୍ବକ ଭାବେ ଉଠାଯାଉଛି। ତାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି କି ଦିଲ୍ଲୀରୁ ପଲ୍ଲୀ ଅଖଚକ ବନ୍ଦ ଥିବା ବେଳେ ବସ୍ ଚଳାଚଳ ବନ୍ଦ ରହିଛି। ତାରି ଭିତରେ କଂଗ୍ରେସ ପକ୍ଷରୁ ଆରମ୍ଭ କରି ଅନେକ ରାଜନୈତିକ ଦଳ ସମର୍ଥନ କରିଥିଲେ ଏ ଚାଷ ଆନ୍ଦୋଳନ, ଚାଷୀମାନଙ୍କ ଆନ୍ଦୋଳନ ସମର୍ଥନ କରିଥିଲେ। ତେଣୁ ଓଡ଼ିଶାରେ ଯେଉଁ ପ୍ରଭାବ ସକାଳୁ ଦେଖିବାକୁ ମିଳିଥିଲା, ସେ ରେଲୱେ ଷ୍ଟେସନ ହେଉ କି ବରମୁଣ୍ଡା ବସଷ୍ଟାଣ୍ଡ ହେଉ କିମ୍ବା ରାସ୍ତା ଉପରେ ଏନ୍ଏଚ୍ ହେଉ, ଏ ହେଉଛି ସିଧା ଚିତ୍ର ରହିଛି। ଏନ୍ଏଚ୍ ଯେଉଁ ରହିଛି, ଏନ୍ଏଚ୍ରେ ନୟାପଲ୍ଲୀ ଯେଉଁ ମୁଖ୍ୟ ଏନ୍ଏଚ୍ ରହିଛି, ବରମୁଣ୍ଡାରୁ ଆପଣଙ୍କର ରସୁଲଗଡ଼ ଯେଉଁ ମୁଖ୍ୟ ଏନ୍ଏଚ୍ ରହିଛି, ଏ ଏନ୍ଏଚ୍କୁ ଯେଉଁ ଅବରୋଧ କରି ବସିଥିଲେ, ଏମାନଙ୍କୁ ବଳପୂର୍ବକ ଭାବେ ପୋଲିସ ପକ୍ଷରୁ ଉଠାଇ ଦିଆଯାଉଛି। କ'ଣ
ଆରେ ଆଜି ଦେଖୁଛନ୍ତି ସାରା ଭାରତ ବର୍ଷରେ ଯୋଉଭଳି ଭାବରେ ପୋଲିସ କୃଷକ ମାନଙ୍କୁ ଦମନ କରୁଛନ୍ତି ଦିଲ୍ଲୀରେ, ସେଇଭଳି ଭାବରେ ଆଜି ରାଜରାସ୍ତାରେ ଆଜି ସାରା ଭାରତରେ କୃଷକ ଯେତେବେଳେ ଏକାଠି ହେଇଛନ୍ତି, ଶ୍ରମିକ ଏକାଠି ହେଇଛନ୍ତି, ଆପଣମାନେ ଦେଖୁଥିବେ ଏଠି ମଧ୍ୟ ପୋଲିସର ଗୁଣ୍ଡାରାଜ, ଏଠି ମଧ୍ୟ ଜବରଦସ୍ତ ପୂର୍ବକ ପୋଲିସ ଉଠାଇ ନେଉଛନ୍ତି ଏ ଆନ୍ଦୋଳନକୁ ଦବାଇ ଦେବା ପାଇଁ।
ଆପଣଙ୍କୁ ବଳପୂର୍ବକ ଉଠାଇ ଦଉଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଆମେ ଏଠି ଦୁଇ ଜଣ ନାହୁଁ, ଏଠି ସାରା ଭାରତରେ ଅନ୍ୟମାନେ ମଧ୍ୟ ଅଛନ୍ତି। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ। ଏ ଆନ୍ଦୋଳନକୁ ଦବାଇ ଦେବା ପାଇଁ
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଭାବେ କି ଆନ୍ଦୋଳନକୁ ଦମନ କରିବା ପାଇଁ ଯେମିତି ଆନ୍ଦୋଳନକାରୀମାନେ କହୁଛନ୍ତି, ସେମାନେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ତାକୁ ପୋଲିସ ବଳପୂର୍ବକ ଭାବେ ସେମାନଙ୍କୁ ରାସ୍ତା ଉପରୁ ଉଠାଇ ନେଉଛି। ଏ ହେଉଛି ସିଧା ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି କି କୃଷକ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସାରା ଭାରତବର୍ଷରେ ଚକ ଅଖ ବନ୍ଦ ଥିଲା। ଆଉ ତାରି ଭିତରେ ଅନେକ ରାଜନୈତିକ ଦଳ, କଂଗ୍ରେସ ହଉ, ବାମପନ୍ଥୀ ହଉ ଏବଂ ବାମ ଦଳ ହଉ, ଅନେକ ରାଜନୈତିକ ଦଳ ମାନେ ରାସ୍ତା ଉପରକୁ ଓହ୍ଲାଇଥିଲେ। ଏବେ ସେମାନଙ୍କ ଯେଉଁ ରାସ୍ତାରୁ ଓହ୍ଲାଇଛନ୍ତି, ସେମାନଙ୍କୁ ଉଠାଇ ନିଆଯାଉଛି।
ବାତିଲ ନ କଲେ ରାଜରାସ୍ତାରେ ଲଢେଇ ହବ। କୃଷି ବିରୋଧୀ ମୋଦି ସରକାର ଡାଉନ ଡାଉନ।
ବଳପୂର୍ବକ ଉଠାଇ ଦିଆଗଲା। କ'ଣ କହିବେ, ଆନ୍ଦୋଳନ କେଉଁ ଦିଗକୁ ଯିବ ଭାବୁଛ, ଏହାର ପ୍ରଭାବ ପଡ଼ିବ?
ପଡ଼ିଛି, ପଡ଼ିବ। ଏ ଆନ୍ଦୋଳନ ଲାଗିଛି, ଲାଗିବ। ଯେ ପର୍ଯ୍ୟନ୍ତ କୃଷି ଆଇନ ବାତିଲ ନ ହୋଇଛି, କୃଷକ ବିରୋଧୀ ମୋଦି ସରକାରଙ୍କୁ ଆମେ ରାଜରାସ୍ତାରେ ରାଜଗାଦିରୁ ହଟେଇ ଦେବା ଯାଏ ଏ ଲଢେଇ କରିଛୁ ଏବଂ କରିବୁ।
ଆଉ ଦୁଇଟି ଚିତ୍ର ଦେଖିବାକୁ ଚାହିଁବି। ଗୋଟେ ପଟେ ଆନ୍ଦୋଳନକାରୀମାନଙ୍କୁ ଉଠେଇ ନିଆଯାଉଛି, ଆଉ ଗୋଟେ ପଟେ ବସ୍ ଯୋଉ ଲମ୍ବା ଲମ୍ବା ଧାଡ଼ିରେ ବସ୍ ସବୁ ଅଟକି ରହିଥିଲା, ସେମାନେ ବି ପ୍ରୟାସ ଆରମ୍ଭ କରିଛନ୍ତି ଯୋଉ ପୁଣି ଥରେ ନିଜ ଗନ୍ତବ୍ୟସ୍ଥଳ ଯିବା ପାଇଁ। ଯୋଉ ବସ୍ ରହିଛି, ମୁଁ ବସ୍ର ଡ୍ରାଇଭରଙ୍କ ଠାରୁ ତାଙ୍କ ମତାମତ ନେବାକୁ ଚାହିଁବି କି ଭାଇ, କେତେ ସମୟ ଧରି ଆପଣମାନେ ବସିଥିଲେ? କେତେ ସମୟ ଧରି ଅଟକେ, कहाँ कितने टाइम से आप यहाँ पे थे?
उधर से इधर से दो बार होता है, 2 घंटा।
2 घंटा से आप यहाँ पे अटके हुए थे?
हाँ, वो इधर भी है भाई साहब।
कहाँ बस जा रहा है?
बिहार, बिहार जाता है।
आज तो सारा भारत बंद है ना, तो दिक्कत हो रहा है बस चलाने के लिए?
नहीं, थोड़ा थोड़ा आता है, हाँ।
ठीक है। ଆପଣ ମୁଁ ଦେଖିବାକୁ ଚାହିଁବି, ପୁଣି ଥରେ ବସ୍ ଆଉ ଗାଡ଼ି ଟ୍ରକ୍ ଚଳାଚଳ ସ୍ୱାଭାବିକ ହେଉଛି। ଏ ହେଉଛି ତାର ସିଧା ଦୃଶ୍ୟ। ଏକ ଟ୍ରକ୍ର ଡ୍ରାଇଭର ଯିଏ ରହିଛନ୍ତି, ତାଙ୍କର ମତାମତ ନେବାକୁ ଚାହିଁବି କି ଆପଣ ଦେଖିପାରୁଛନ୍ତି, ଯେଉଁ ଟ୍ରକ୍ ରହିଛି, ଏ ଟ୍ରକ୍ ସବୁ ଗୋଟେ ପରେ ଗୋଟେ ପାସ୍ କରିବା ଆରମ୍ଭ କଲେଣି। ଇଏ ହେଉଛି ମୁଖ୍ୟ ରାସ୍ତା, ବରମୁଣ୍ଡାରୁ ରସୁଲଗଡ଼ ଯିବାକୁ ମୁଖ୍ୟ ରାସ୍ତା ରହିଛି। ପୁଣି ଥରେ ବସ୍ ଚଳାଚଳକୁ ସ୍ୱାଭାବିକ କରିଛି କମିଶନରେଟ୍ ପୋଲିସ। ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ସକାଳ 6ରୁ ଚକ ଅଖ ବନ୍ଦ ହୋଇଥିଲା, କିନ୍ତୁ ୟାରି ଭିତରେ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଆନ୍ଦୋଳନକାରୀମାନେ ରାଜରାସ୍ତା ଅଟକାଇଥିଲେ, ସେମାନଙ୍କୁ ଉଠାଇ ଦିଆଯାଇଛି। ଆଉ ତାରି ଭିତରେ ଅନେକ ଲୋକମାନେ ଯେଉଁ ସଫର ହୋଇଛନ୍ତି, କିଛି ଲୋକଙ୍କ ମତାମତ ନେବାକୁ ଚାହିଁବି। ଆଜ୍ଞା, ଯେଉଁ ଚକ ଅଖ ବନ୍ଦ ହୋଇଥିଲା, କେତେ ଆପଣ ହଇରାଣ ହେଉଥିଲେ ସକାଳୁ ସକାଳୁ?
ସକାଳୁ ତ କୁଆଡ଼େ ଯାଇ ଆସି ହେଉନଥିଲା, ବହୁତ ରୋଡ଼ ଜାମ୍, ତାପରେ ବହୁତ ଆନ୍ଦୋଳନ ମାନେ ବାଡ଼ିଆ ପିଟା କରୁଛନ୍ତି ରାସ୍ତାରେ, ଡର ଲାଗୁଛି ବାହାରିବାକୁ, ଆଉ କରେ କରେ ସାଇଡ଼୍ ହେଇକି ପଳାଉଛୁ, ବହୁତ ଅସୁବିଧାର ସମ୍ମୁଖୀନ ପଡ଼ିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ପୁଣି ଥରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଆଉ ଆପଣ ସିଧାସଳଖ ଦେଖିପାରୁଥିବେ, ବସ୍ ଚଳାଚଳ ଗୋଟେ ଗୋଟେ ସ୍ୱାଭାବିକ ହୋଇଛି। କମିଶନର ପୋଲିସ ପକ୍ଷରୁ ଆନ୍ଦୋଳନକାରୀ ଉଠାଇ ଦିଆଯାଇଛି। ପୁଣି ଥରେ ଭୁବନେଶ୍ୱରରେ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ କମିଶନର ପୋଲିସ ଯେଉଁ ପ୍ରୟାସ ଆରମ୍ଭ କରିଛି, ଯେଉଁ ଯେଉଁ ଜାଗାରେ ଆନ୍ଦୋଳନକାରୀମାନେ ଷ୍ଟ୍ରାଇକ୍ରେ ବସିଥିଲେ, ସେଇ ସେଇ ଜାଗାକୁ ସେମାନେ ପହଞ୍ଚିକି ଆନ୍ଦୋଳନକାରୀ ଉଠାଇଛନ୍ତି। ଏ ହେଉଛି ନୟାପଲ୍ଲୀର ସିଧାସଳଖ ଚିତ୍ର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍,